କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମର ଆରମ୍ଭ। ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେମେଡ଼ଠାରେ ଆୟୋଜିତ ହୋଇଥିବା କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁର ଜିଲ୍ଲାର 71,000 ଋଣ ଗ୍ରହୀତାଙ୍କୁ 2300 କୋଟିରୁ ଅଧିକ ଟଙ୍କାର ଋଣ ମଞ୍ଜୁର ପତ୍ର ପ୍ରଦାନ କରାଯାଇଛି। ଗରିବଙ୍କ କଲ୍ୟାଣ ପାଇଁ ନରେନ୍ଦ୍ର ମୋଦି ଋଣ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। 3000 ଲୋକଙ୍କୁ ସ୍ୱନିଧି ଯୋଜନାରେ ଋଣ ପ୍ରଦାନ କରାଯାଇଛି। କିଷାନ କ୍ରେଡିଟ୍ କାର୍ଡରେ 34,000 କୃଷକଙ୍କୁ 250 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ବୁଲା ବିକାଳିମାନଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଛି। ସମ୍ବଲପୁର ଆଇଆଇଏମ୍ ଦ୍ୱାରା ଜିଲ୍ଲାର ବୁଣାକାର ମହିଳାମାନଙ୍କୁ ଟ୍ରେନିଂ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
गरीबों का कल्याण करने का काम किया है। आज कहीं ना कहीं नीति आयोग की जो रिपोर्ट आई है कि 25 करोड़ से ज्यादा लोग गरीबी रेखा से बाहर आए हैं। अगर यहाँ पर भी आप देखें तो 70,000 से ज्यादा लोगों को कहीं ना कहीं लोन दिया गया है, जो कि 23,000 करोड़ रुपए का। पहले ये लोन गरीबों के लिए सपना होता था, लेकिन आज बैंक उनके द्वार पर जाकर के कहीं ना कहीं लोन देने का काम कर रही है। निश्चित तौर से सबसे निचला वर्ग जो हमारा छोटा वर्ग है, जिनके पास बैंक खाता खोलने के लिए भी पैसा नहीं होता था, उनके पास गारंटर नहीं होते थे, आज सरकार ने कहीं ना कहीं तमाम योजनाओं में बिना गारंटी के भी लोन देने का व्यवस्था बनाया, उससे आज सारे लोग लाभ पा रहे हैं।
କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ, କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ। ପାଖାପାଖି 2300 କୋଟି ଟଙ୍କାର ଋଣ ଆଜି ଏଠି ଉପଲବ୍ଧ କରାଗଲା।
ଆମକୁ ଆଇଆଇଏମ୍ରେ ଗୋଟେ ଟ୍ରେନିଂ କରାଯାଇଥିଲା ଆମର ସ୍ମଲ୍ ବିଜନେସ୍ ଉପରେ। ଆଉ ଆମେ 25 ଜଣ ମହିଳା ଆଉ ଜେଣ୍ଟସ୍ ମାନଙ୍କୁ ନେଇକିରି ଗୋଟେ ଟ୍ରେନିଂ କରିଥିଲୁ। ତାପରେ ଆମକୁ ରିଆକ୍ଟିଭ ଡାଏ, ତାପରେ ଆମର ନ୍ୟାଚୁରାଲ କଲର ଉପରେ ଟ୍ରେନିଂ ଦିଆଥିଲା। ବହୁତ କିଛି ଟ୍ରେନିଂ ଦେଇଥିଲେ। ଟ୍ରେନିଂ ଦେଲା ପରେ ମୋତେ ଫେସିଲିଟି ମିଳିଥିଲା ଲଦାଖ ଯିବାର ଲାଗି। ଲଦାଖରେ ସେନେ ଆର୍ମି ଓମେନ୍ ମାନଙ୍କୁ ମୁଇଁ ଟ୍ରେନିଂ ଦେଇଥିଲି। ଆଉ କିଛି ନାଇଁ ଜାଣିକିରି ଯଦି ମୋତେ ଟ୍ରେନିଂ ଦେଲେ ବୋଲି ମୁଇଁ ଆଜି ଲଦାଖ ଯାଇକିରି ସେନେ ଟ୍ରେନିଂ ଦେଇକିରି ଆସିପାରିଲି। ଆମକୁ ସିଡବିକେ ବହୁତ ଧନ୍ୟବାଦ କରୁଛେ ମୁଇଁ।